ମାର୍ଚ୍ଚ 2004ର ଏକ ଶୀତୁଆ ସକାଳ। ଜାମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ବରଫାବୃତ ଉପତ୍ୟକା ମଧ୍ୟରେ ଥିବା ଏକ ଛୋଟ କୋଠରୀ ମାଟି ଚୁଲି ଉପରେ ରଖାଯାଇଥିବା ଏକ ମାଟି ପାତ୍ରରୁ ବାହାରୁଥିବା ବାମ୍ଫରେ ଭରିଯାଇଥିଲା। ସେହି କୋଠରୀରେ ଏକ ଅଜବ ନୀରବତା ଥିଲା ଏବଂ କାଶ୍ମୀରର ଏକ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଦୁଇ ଜଣ ଭୟଙ୍କର କମାଣ୍ଡର ଏହି କୁଡ଼ିଆ ଭିତରେ ବସିଥିଲେ। ସେମାନେ ହେଲେ ଆବୁ ତୋରାରା ଏବଂ ଆବୁ ସବଜାର। ସେମାନଙ୍କର ଆଖି ଚୁଲି ଉପରେ ସ୍ଥିର ଭାବରେ ଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣେ ଚୁଲି ପାଖରେ ଛିଡ଼ା ହୋଇଥିଲା ଏବଂ କାବା ତିଆରି କରୁଥିଲା। ସେ ଥିଲା ଇଫ୍ତିକାର ଭଟ୍ଟ। ସେମାନଙ୍କ ସଂଗଠନରେ ନୂଆ କରି ସାମିଲ ହୋଇଥିଲା। 2 ସପ୍ତାହ ପୂର୍ବେ ଯେତେବେଳେ ସେ ଇଫ୍ତିକାରଙ୍କୁ ଭେଟିଥିଲେ, ଇଫ୍ତିକାର ସେମାନଙ୍କୁ କହିଥିଲେ ଯେ 3 ବର୍ଷ ପୂର୍ବେ ଭାରତୀୟ ସେନା ତାଙ୍କ ଭାଇଙ୍କୁ ହତ୍ୟା କରିଥିଲେ ଏବଂ ସେ ସେନାଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି। ସେ ଭାରତୀୟ ସେନାର କାରଭାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, ଯାହା ପରଦିନ କରାଯିବାର ଥିଲା। କିନ୍ତୁ କାହିଁକି ଏବେ ଯେତେବେଳେ ମିଶନର ଶେଷ ସମୟ ଆସିଥିଲା, ଉଭୟ ଆତଙ୍କବାଦୀଙ୍କ ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ସେମାନଙ୍କୁ ଇଫ୍ତିକାରଙ୍କ ଶାନ୍ତ ବ୍ୟବହାର ଅଜବ ଲାଗୁଥିଲା। ଠିକ୍ ସେହି ସମୟରେ ଇଫ୍ତିକାର ଭଟ୍ଟ ତିନି ଗ୍ଲାସ କାୱା ଧରି କୋଠରୀକୁ ପ୍ରବେଶ କରନ୍ତି। ସେ ସେମାନଙ୍କୁ କାୱା ଦିଅନ୍ତି ଏବଂ ଚୁପଚାପ ନିଜ ଗ୍ଲାସ ଧରି ବସିଯାଆନ୍ତି। ତିନି ଜଣ କିଛି ମିନିଟ୍ ପାଇଁ ଶାନ୍ତିରେ କାୱା ପିଅନ୍ତି, କିନ୍ତୁ ତୋରାରାଙ୍କ କଣ୍ଠର କଠୋର ସ୍ୱରରେ ସେହି ନୀରବତା ଭାଙ୍ଗିଯାଏ। ସେ କୁହନ୍ତି, "ଇଫ୍ତିକାର, ମୁଁ ତୁମକୁ କେବଳ ଥରେ ପଚାରିବି, ତୁମେ କିଏ?" ଇଫ୍ତିକାର ନୀରବ ରୁହନ୍ତି। ତୋରାରାଙ୍କ ସ୍ୱର ଆହୁରି ଜୋର ହୁଏ, "ତୁମେ କିଏ?" ଏଥର ଇଫ୍ତିକାରଙ୍କ ନୀରବତା ଭାଙ୍ଗେ। ସେ ଧୀରେ ଧୀରେ ଗ୍ଲାସଟିକୁ ତଳେ ରଖନ୍ତି, ହଠାତ୍ ଛିଡ଼ା ହୁଅନ୍ତି ଏବଂ ନିଜ କାନ୍ଧରୁ ରାଇଫଲ ବାହାର କରନ୍ତି ଏବଂ ଏକ ଜୋର ସ୍ୱରରେ କୁହନ୍ତି, "ଭାଇ, ଯଦି ତୁମର ମୋ ଉପରେ ସନ୍ଦେହ ଅଛି, ତେବେ ବନ୍ଧୁକ ନିଅ ଏବଂ ମୋତେ ଗୁଳି କର।" ଯେମିତି ହିଁ ତୋରାରା ଏହା ଶୁଣନ୍ତି, ସେ ଛିଡ଼ା ହୋଇଯାଆନ୍ତି। ସେ ସବଜାରଙ୍କ ଆଡ଼କୁ ବୁଲି କିଛି କୁହନ୍ତି ଯେ ପର ମୁହୂର୍ତ୍ତରେ ରୁମ୍ ଭିତରେ ଗୁଳିର ଶବ୍ଦ ଖେଳିଯାଏ। ଇଫ୍ତିକାର ନିଜ ପୋଷାକରେ ଲୁଚାଇ ରଖିଥିବା ଏକ 9 mm ପିସ୍ତଲ ବାହାର କଲେ ଏବଂ ଆଖି ପିଛୁଳାକେ ସେ ଦୁଇ କମାଣ୍ଡରଙ୍କ ମୁଣ୍ଡକୁ ଗୁଳି କଲେ ଏବଂ ସେମାନଙ୍କୁ ହତ୍ୟା କଲେ। ଏହାପରେ ଇଫ୍ତିକାର ଚୁପଚାପ ସେଇ ପାହାଡ଼ ଉପରେ ପୁଣି ବସିଲେ ଏବଂ ନିଜର ଅଧା ରହିଥିବା କାବାକୁ ଶାନ୍ତିରେ ପିଇବାକୁ ଲାଗିଲେ। ଯାହାଙ୍କୁ ଉଭୟ ଆତଙ୍କବାଦୀ ସେମାନଙ୍କ ସାଥୀ ବୋଲି ଭାବୁଥିଲେ, ସେ ପ୍ରକୃତରେ ଭାରତୀୟ ସେନାର ଜଣେ ସାହସୀ ଅଫିସର। ଇଏ ହେଉଛନ୍ତି ମେଜର ମୋହିତ ଶର୍ମା। ମେଜର ମୋହିତ ଶର୍ମା 13 ଜାନୁଆରୀ 1978ରେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାଜେନ୍ଦ୍ର ଶର୍ମା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜଣେ ଅଫିସର ଥିଲେ ଏବଂ ମାତା ସୁଶୀଳା ଦିଲ୍ଲୀ ଜଳ ବୋର୍ଡରେ କାର୍ଯ୍ୟ କରୁଥିଲେ। ମୋହିତ ଶର୍ମା ତାଙ୍କ ବଡ଼ ଭାଇ ମଧୁର ଶର୍ମାଙ୍କର ବହୁତ ନିକଟତର ଥିଲେ, ଯାହାଙ୍କଠାରୁ ସେ ମାତ୍ର 13 ମାସ ସାନ ଥିଲେ। ପିଲାଦିନରୁ ଉଭୟ ଭାଇ ପାଠପଢ଼ାରେ ବହୁତ ଭଲ ଥିଲେ। ତାଙ୍କ ପିତାମାତା ଚାହୁଁଥିଲେ ଯେ ତାଙ୍କର ଦୁଇ ପୁଅ ଇଞ୍ଜିନିୟର ହୁଅନ୍ତୁ ଏବଂ ଏକ ସୁରକ୍ଷିତ ତଥା ଆରାମଦାୟକ ଜୀବନ ଉପଭୋଗ କରନ୍ତୁ। କିନ୍ତୁ ତାଙ୍କର ବଡ଼ ଭାଇ ମଧୁର ଶର୍ମା ଭାରତୀୟ ବାୟୁସେନାରେ ଯୋଗ ଦେବାକୁ ଚାହୁଁଥିଲେ। ତେଣୁ ସେ ଏନଡିଏ ପାଇଁ ପ୍ରସ୍ତୁତ କରିଥିଲେ, କିନ୍ତୁ ସେ ମନୋନୀତ ହୋଇପାରିଲେ ନାହିଁ। ଏହାପରେ ମଧୁର ଶର୍ମା ପିତାମାତାଙ୍କ ଇଚ୍ଛାରେ ଇଞ୍ଜିନିୟରିଂ ବାଛିଲେ, କିନ୍ତୁ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ସେନାରେ ଯୋଗଦେବା ପାଇଁ ଏତେ ପାଗଳ ହୋଇଯାଇଥିଲେ ଯେ ସେ କୌଣସି ପରିସ୍ଥିତିରେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ମୋହିତ ଶର୍ମାଙ୍କ ପ୍ରାଥମିକ ଶିକ୍ଷା ଦକ୍ଷିଣ ଏକ୍ସଟେନସନ ଦିଲ୍ଲୀର ମାନବସ୍ଥଳୀ ସ୍କୁଲ ଏବଂ ସାହିବାବାଦର ହୋଲି ଏଞ୍ଜେଲ୍ସ ସ୍କୁଲରୁ ହୋଇଥିଲା। ଏହାପରେ ସେ ଗାଜିଆବାଦର ଦିଲ୍ଲୀ ପବ୍ଲିକ ସ୍କୁଲରେ ପଢ଼ିଥିଲେ, ଯେଉଁଠାରୁ ସେ 1995ରେ ଭଲ ପ୍ରତିଶତ ସହ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିଲେ। ପରିବାର ଅନୁଭବ କଲେ ଯେ ସେ ମଧ୍ୟ ତାଙ୍କ ବଡ଼ ପୁଅଙ୍କ ପରି ଇଞ୍ଜିନିୟର ହେବା ଉଚିତ। ତେଣୁ ବିଳମ୍ବ ନ କରି ସେ ମହାରାଷ୍ଟ୍ରର ଶ୍ରୀ ସନ୍ଥ ଗଜାନନ ମହାରାଜ କଲେଜ ଅଫ୍ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ସକାଳେ ସନ୍ଧ୍ୟାରେ ଯେତେବେଳେ ବାକି ଲୋକମାନେ ନିଜର ଇଞ୍ଜିନିୟରିଂର ଆସାଇନମେଣ୍ଟରେ ବ୍ୟସ୍ତ ରହୁଥିଲେ, ମୋହିତ ନିଜ ଡେସ୍କରେ ବସି ଏନଡିଏ ପ୍ରଶ୍ନ ସମାଧାନ କରୁଥିଲେ, ସାମ୍ପ୍ରତିକ ଘଟଣାବଳୀ ପଢ଼ୁଥିଲେ ଏବଂ ନିଜକୁ ମାନସିକ ଓ ଶାରୀରିକ ଭାବେ ଶକ୍ତିଶାଳୀ କରୁଥିଲେ। ଶେଷରେ ସେ ଏନଡିଏ ପରୀକ୍ଷା ଦେଲେ, କିନ୍ତୁ ଅନେକ ଦିନ ଧରି ସେ ତାଙ୍କର ଫଳାଫଳ ଜାଣିପାରିଲେ ନାହିଁ। ପ୍ରକୃତରେ ତାଙ୍କର ଫଳାଫଳ ଘରେ ପହଞ୍ଚିଥିଲା, କିନ୍ତୁ ତାଙ୍କ ପିତାମାତା ଜାଣିଶୁଣି ଏହାକୁ ଲୁଚାଇ ରଖିଥିଲେ। ସେ ଭୟ କରୁଥିଲେ ଯେ ଯଦି ମୋହିତ ଜାଣିବେ ଯେ ସେ ଏନଡିଏ ପାସ୍ କରିଛନ୍ତି, ତେବେ ସେ ଇଞ୍ଜିନିୟରିଂ ଛାଡ଼ିଦେବେ ଏବଂ ଫଳାଫଳ ନ ପାଇବାରୁ ମୋହିତ ଅଶାନ୍ତ ହୋଇପଡ଼ିଥିଲେ। ସେ ସନ୍ଦେହ କଲେ ଯେ କିଛି ଭୁଲ ହେଉଛି। ସେ ସିଧାସଳଖ ଏନଡିଏ ପରୀକ୍ଷା କରାଯାଉଥିବା ୟୁପିଏସସି ଅଫିସକୁ କଲ୍ କଲେ ଏବଂ ତାଙ୍କ ରୋଲ୍ ନମ୍ବର ପଚାରିଲେ, ତାଙ୍କ ନାମ ମେରିଟ୍ ଲିଷ୍ଟରେ ଅଛି କି ନାହିଁ। ସେଠାରୁ ଯେଉଁ ଉତ୍ତର ମିଳିଲା, ତାଙ୍କ ଶିରାରେ ବିଜୁଳି ଖେଳିଗଲା। ତାଙ୍କ ନାମ ମେରିଟ୍ ଲିଷ୍ଟରେ ଥିଲା ଏବଂ ଏସ୍ଏସ୍ବି ଇଣ୍ଟରଭ୍ୟୁ କଲ୍ ଲେଟର ମଧ୍ୟ ତାଙ୍କ ଘରକୁ ପଠାଯାଇଥିଲା। ମୋହିତଙ୍କ ପାଇଁ ଅଟକିବା ଅସମ୍ଭବ ଥିଲା। ସେହି ସମୟରେ ସେ ହଷ୍ଟେଲ ରୁମ୍ ଲକ୍ କଲେ, ଚାବି ନିଜ ସାଙ୍ଗକୁ ଦେଲେ ଏବଂ ସିଧା ଭୋପାଳକୁ ଏସ୍ଏସ୍ବି ଇଣ୍ଟରଭ୍ୟୁ ପାଇଁ ଗଲେ। ସେହି ସମୟରେ ତାଙ୍କ ପିତାମାତା ମଧ୍ୟ ଜାଣିବାକୁ ପାଇଲେ ଯେ ସେ ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି। ସେମାନେ ମୋହିତକୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ମୋହିତ ସ୍ପଷ୍ଟ ଭାବେ କହିଲେ ଯେ ହୁଏତ ଭାରତୀୟ ସେନା, ନଚେତ କିଛି ନୁହେଁ। ସେ ନିଜର ପୁଅର ଜିଦ୍ ଆଗରେ କିଛି କରିପାରିଲେ ନାହିଁ ଏବଂ ସେ ତାଙ୍କୁ ଅନୁମତି ମଧ୍ୟ ଦେଲେ। ଏସ୍ଏସ୍ବି ଇଣ୍ଟରଭ୍ୟୁ କ୍ଲିୟର କରିବା ପରେ ମୋହିତ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିଲା। କିନ୍ତୁ ସମସ୍ୟା ଥିଲା ଯେ ଫିଜିକାଲ ଟେଷ୍ଟ ପାସ୍ କରିବା ପାଇଁ ମୋହିତଙ୍କ ଓଜନ 6 କିଲୋଗ୍ରାମ କମ୍ ଥିଲା। ଏହା ତାଙ୍କ ସାମ୍ନାରେ ସବୁଠାରୁ ବଡ଼ ଆହ୍ୱାନ ଥିଲା। କିନ୍ତୁ ମୋହିତଙ୍କ ଜୀବନରେ ତାଙ୍କ ମା ପ୍ରତ୍ୟେକ ସମସ୍ୟାର ସମାଧାନ ଥିଲେ। ଯେଉଁ ମା ତାଙ୍କ ନିଷ୍ପତ୍ତିର ବିରୋଧରେ ଥିଲେ, ସେ ଏବେ ପୁଅର ସ୍ୱପ୍ନକୁ ନିଜର କରି ନେଇଥିଲେ। ସେ ନିଜ ହାତରେ ନିଜ ପୁଅ ପାଇଁ ଏକ ସ୍ୱତନ୍ତ୍ର ଡାଇଟ୍ ପ୍ରସ୍ତୁତ କଲେ ଏବଂ ତାଙ୍କୁ ଉଚିତ ଭାବରେ କ୍ଷୀର, କଦଳୀ, ଘିଅ ଏବଂ ପ୍ରୋଟିନ୍ ଦେବା ଆରମ୍ଭ କଲେ। ଫଳସ୍ୱରୂପ ମୋହିତଙ୍କ ଓଜନ କିଛି ଦିନ ମଧ୍ୟରେ 8 କିଲୋ ବଢ଼ିଗଲା। ଶେଷରେ ସେ ତାଙ୍କର ଶାରୀରିକ ପରୀକ୍ଷା କ୍ଲିୟର କଲେ ଏବଂ ଏନ୍ଡିଏରେ ମନୋନୀତ ହେଲେ। 3 ବର୍ଷର ଟ୍ରେନିଂ ପାଇଁ ପୁଣେ ତାଙ୍କୁ ପଠାଗଲା। 1995ରେ ମୋହିତ ଶର୍ମାଙ୍କ କ୍ୟାଡେଟ୍ ଟ୍ରେନିଂ ପୁଣେରେ ଖଡ଼କୱାସଲା କ୍ୟାମ୍ପସରେ ଆରମ୍ଭ ହେଲା, ଯେଉଁଠାରେ ସେ ତାଙ୍କ ଏନ୍ଡିଏ ପାଠପଢ଼ା ସମୟରେ ଇଣ୍ଡିଆ ସ୍କ୍ୱାଡ୍ରନ୍ ଇଞ୍ଜିନିୟର୍ସର ସଦସ୍ୟ ଥିଲେ। ଏହି 3 ବର୍ଷର କଠିନ ତାଲିମ ମଧ୍ୟରେ ମୋହିତ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରମାଣିତ କଲେ ଏବଂ ନିଜର ବ୍ୟକ୍ତିତ୍ୱ ଲୁହା ଭଳି ଶକ୍ତିଶାଳୀ କଲେ। ମୋହିତ ବାକି କ୍ୟାଡେଟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେ ବକ୍ସିଂ, ସନ୍ତରଣ ଏବଂ ଘୋଡ଼ା ଚଢ଼ାରେ ଜଣେ ଏକ୍ସପର୍ଟ ଥିଲେ। ସେ ବକ୍ସିଂରେ ଫେଦର ୱେଟ୍ ବର୍ଗ ଏବଂ ଘୋଡ଼ା ଚଢ଼ାରେ ମଧ୍ୟ ଚମ୍ପିଆନ ହୋଇଥିଲେ। ମୋହିତଙ୍କ କଳାତ୍ମକ ପାର୍ଶ୍ୱ ମଧ୍ୟ ସେତିକି ଶକ୍ତିଶାଳୀ ଥିଲା। ସେ ଗିଟାର, ମାଉଥ ଅର୍ଗାନ, ସିନ୍ଥେସାଇଜର ବଜାଇବାରେ ମଧ୍ୟ ବହୁତ ଭଲ ଥିଲେ। ତାଙ୍କ ତାଲିମ ଅଧିବେଶନ ପରେ ବେଳେବେଳେ ମୋହିତ ମଧୁର ଶର୍ମାଙ୍କୁ ନିଜ କାହାଣୀ କହୁଥିଲେ। ମଧୁର ବହୁତ ଉତ୍ସାହର ସହ ତାଙ୍କ କଥା ଶୁଣୁଥିଲେ ଏବଂ ସେ ଅନୁଭବ କରୁଥିଲେ ଯେ ମୋହିତ ତାଙ୍କର ଅପୂର୍ଣ୍ଣ ଇଚ୍ଛା ପୂରଣ କରିଛନ୍ତି। 1999ରେ ଯେତେବେଳେ ସେମାନେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ତାଲିମ ନେଉଥିଲେ, ସେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। ପ୍ରତିଦିନ ଟିଭି ନ୍ୟୁଜ୍ ରିପୋର୍ଟ ଏବଂ ନ୍ୟୁଜ୍ ଚ୍ୟାନେଲରେ ଭାରତୀୟ ଗର୍ବର ପ୍ରଦର୍ଶନ ସେମାନଙ୍କୁ ପ୍ରତିଦିନ ସମ୍ପୂର୍ଣ୍ଣ ରୂପେ ନୂତନ କରୁଥିଲା। ବାଟାଲିୟନ କ୍ୟାଡେଟ୍ ଆଡଜୁଟାଣ୍ଟ ଭାବରେ ସେ ସେହି କ୍ୟାଡେଟମାନଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କୁ ତତ୍କାଳୀନ ରାଷ୍ଟ୍ରପତି ଏ.ଆର୍. ନାରାୟଣଙ୍କୁ ରାଷ୍ଟ୍ରପତି ଭବନରେ ଭେଟିବାର ସୁଯୋଗ ମିଳିଥିଲା। ଟ୍ରେନିଂ ସରିବା ପରେ 11 ଡିସେମ୍ବର 1999ରେ ମୋହିତ ଶର୍ମାଙ୍କୁ ହାଇଦ୍ରାବାଦର ମାଡ୍ରାସ ରେଜିମେଣ୍ଟର ପଞ୍ଚମ ବାଟାଲିୟନରେ ଲେଫ୍ଟନାଣ୍ଟ ପଦରେ ନିଯୁକ୍ତି କରାଗଲା। କମିଶନିଂ ରାତିରେ ଯେତେବେଳେ ସଫଳତାର ଉତ୍ସବ ଚାଲିଥିଲା, ତାଙ୍କର ଜଣେ କ୍ୟାଡେଟ୍ ମୋହିତଙ୍କୁ ପଚାରିଲେ, "ତୁମେ କେଉଁଠାରେ ପୋଷ୍ଟିଂ ଚାହୁଁଛ?" ମୋହିତ ବିନା ଚିନ୍ତାରେ ଉତ୍ତର ଦେଲେ, "ସେହି ସ୍ଥାନ ଯେଉଁଠାରେ ଆତଙ୍କବାଦୀମାନଙ୍କୁ ଶେଷ କରାଯାଇପାରିବ ଏବଂ ଯେଉଁଠାରେ ପ୍ରକୃତ ଲଢ଼େଇ ହେଉଛି।" ତାଙ୍କର ଜୁନୁନ ଦେଖି ସାଙ୍ଗଟି କହିଲା, "ତାହେଲେ ତୁମେ ସ୍ପେଶାଲ ଫୋର୍ସକୁ ଯାଅ, ସେଇଟା ହେଉଛି ଅସଲ କଥା।" ମୋହିତ ଗ୍ଲାସ ବାଡ଼େଇ କହିଲେ, "ସେଇଟା ହିଁ ପ୍ଲାନ୍।" ଆରମ୍ଭରୁ ମୋହିତ ଶର୍ମାଙ୍କ ସ୍ୱପ୍ନ ଥିଲା ପାରା ଏସ୍ଏଫ୍ ରେ ଯୋଗଦେବା। ଭାରତୀୟ ସେନାରେ ପାରା ଏସ୍ଏଫ୍ ଏପରି ଏକ ଏଲିଟ୍ ଫୋର୍ସ, ଯାହା କାଉଣ୍ଟର ଇନସର୍ଜେନ୍ସି, କାଉଣ୍ଟର ଟେରୋରିଜିମ୍ ଏବଂ ବନ୍ଧୁକ ମୁକ୍ତି କାର୍ଯ୍ୟ କରେ। ଏହି ପଦବୀ ପାଇଁ ଚୟନ ମାନଦଣ୍ଡ ଯେତିକି କଠିନ, ସେତିକି କଷ୍ଟସାଧ୍ୟ ଏବଂ ମୋହିତ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ମାଡ୍ରାସ ରେଜିମେଣ୍ଟରେ କିଛି ସମୟ ସେବା ଦେବା ପରେ ଲେଫ୍ଟନାଣ୍ଟ ମୋହିତ ଶର୍ମାଙ୍କୁ ଜାମ୍ମୁ କାଶ୍ମୀରରେ ପୁଞ୍ଚ ରାଜୌରୀ ସେକ୍ଟରରେ ନିଯୁକ୍ତି କରାଗଲା। ତାଙ୍କୁ 38 ରାଷ୍ଟ୍ରୀୟ ରାଇଫଲ୍ସ ସହିତ ନିଯୁକ୍ତି କରାଯାଇଥିଲା, ଯାହା ଏକ ବିଶେଷ ଭାରତୀୟ ସେନା କାଉଣ୍ଟର ଇନସର୍ଜେନ୍ସି ଫୋର୍ସ। ଏଇଠି ମୋହିତ ପ୍ରଥମେ ପାରା ଏସ୍ଏଫ୍ ଅଫିସର ଏବଂ କମାଣ୍ଡୋମାନଙ୍କ ସହିତ କାମ କରିବାର ସୁଯୋଗ ପାଇଲେ, ଯାହା ତାଙ୍କର ଜୁନୁନ ବଢ଼ାଇଲା। ସେ ପ୍ରତିଦିନ କିଛି ନୂଆ ଶିଖୁଥିଲେ ଏବଂ ନିଜକୁ ଅଧିକ ଶକ୍ତିଶାଳୀ କରୁଥିଲେ। ସେ କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ଏତେ ସାହସର ସହ କାମ କଲେ ଯେ 2002 ମସିହାରେ ତାଙ୍କ ସାହସିକତା ପାଇଁ ତାଙ୍କୁ Chief of Army Staff Commendation Medal ପ୍ରଦାନ କରାଗଲା। ପରବର୍ତ୍ତୀ ବର୍ଷ ତାଙ୍କର ସ୍ୱପ୍ନ ମଧ୍ୟ ସତ ହେଲା, ଯାହା ସେ ଆରମ୍ଭରୁ ଦେଖିଥିଲେ। ଜୁନ୍ 2003ରେ ସେ ପାରା ଫୋର୍ସର ଆହ୍ୱାନପୂର୍ଣ୍ଣ ଚୟନ ମାନଦଣ୍ଡକୁ ଅତିକ୍ରମ କଲେ ଏବଂ ୱାନ୍ ପାରା ସ୍ପେଶାଲ ଫୋର୍ସର ଏକ ଅଂଶ ହେଲେ। କେବଳ ସେତିକି ନୁହେଁ, 2003 ଡିସେମ୍ବରରେ ତାଙ୍କୁ କ୍ୟାପ୍ଟେନ୍ ପଦକୁ ପଦୋନ୍ନତି ଦିଆଗଲା। ସେହି ସମୟରେ କାଶ୍ମୀରର ଉପତ୍ୟକାରେ ଆତଙ୍କବାଦ ଏକ ଭୟଙ୍କର ରୂପ ଧାରଣ କରିଥିଲା। ହିଜବୁଲ ମୁଜାହିଦ୍ଦିନ ଧାର୍ମିକ ଚରମପନ୍ଥୀର ସହାୟତାରେ ସ୍ଥାନୀୟ ଯୁବକମାନଙ୍କୁ ନିଜ ଆଡ଼କୁ ଟାଣୁଥିଲେ। ଏହା ଏକ ପ୍ରକାର ଆଭ୍ୟନ୍ତରୀଣ ବିଷ ଥିଲା, ଯାହା ସମାଜର ମୂଳକୁ ନଷ୍ଟ କରୁଥିଲା। ଏହା ପଛରେ ହିଜବୁଲ ମୁଜାହିଦ୍ଦିନର ଦୁଇ କମାଣ୍ଡର ଆବୁ ସବଜାର ଏବଂ ଆବୁ ତୋରାରାଙ୍କ ଭଳି ହତ୍ୟାକାରୀ ଆତଙ୍କବାଦୀ ଥିଲେ, ଯେଉଁମାନେ କେବଳ କାଶ୍ମୀରୀ ଯୁବକ ନୁହେଁ, ବରଂ ଦକ୍ଷିଣ କାଶ୍ମୀରର ଦୂରଦୂରାନ୍ତ ଅଞ୍ଚଳରେ ଆତଙ୍କ ଖେଳାଉଥିଲେ। ଏହି ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ି ଗୁମ୍ଫାରେ ଲୁଚି ରହୁଥିଲେ, ଯେଉଁଠାରୁ ସେମାନେ କ୍ରମାଗତ ଭାବରେ ଭାରତ ଏବଂ ଭାରତୀୟ ସେନା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ସେମାନେ ଗୁପ୍ତ ଭାବରେ କାମ କରୁଥିଲେ, ଯାହା ଭାରତୀୟ ସେନା ପାଇଁ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ସଠିକ୍ ଗୁପ୍ତଚର ତଥ୍ୟ ସଂଗ୍ରହ କରିବା ବହୁତ କଷ୍ଟକର କରିଦେଉଥିଲା। ଏହି ଲଢ଼େଇ ଏବେ ଏକ ମାଇଣ୍ଡ ଗେମ୍ ହୋଇଯାଇଥିଲା, ଯେଉଁଠାରେ ଶତ୍ରୁ ସାଧାରଣ ନାଗରିକଙ୍କ ଗହଳିରେ ନିଜର ପରିଚୟ ଲୁଚାଉଥିଲା। ଆତଙ୍କବାଦୀମାନେ ଜାଣିଥିଲେ ଯେ ସ୍ଥାନୀୟ କାଶ୍ମୀରୀମାନଙ୍କ ମଧ୍ୟରୁ ସେମାନଙ୍କୁ ବାହାର କରିବା ସେନା ପାଇଁ କେତେ କଷ୍ଟକର ହେବ। ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ସେନାକୁ ଜଣେ ସାହସୀ ସୈନିକର ଆବଶ୍ୟକତା ଥିଲା, ଯିଏ ଏହି ଆତଙ୍କବାଦୀମାନଙ୍କ ସହିତ ମିଶି ପାରିବେ, ସେମାନଙ୍କ ବିଶ୍ୱାସ ଜିତିପାରିବେ ଏବଂ ଭିତରେ ପ୍ରବେଶ କରି ସେମାନଙ୍କୁ ହତ୍ୟା କରିପାରିବେ। ସେନାର ଗୁପ୍ତଚର ବିଭାଗ ଏହି ଭୂମିକା ପାଇଁ କ୍ୟାପ୍ଟେନ ମୋହିତ ଶର୍ମାଙ୍କ ଠାରୁ ଭଲ କାହାକୁ ପାଇଲେ ନାହିଁ, ଯାହାଙ୍କର ଆରମ୍ଭରୁ ଆତଙ୍କବାଦୀମାନଙ୍କୁ ମୂଳପୋଛ କରିଦେବାର ଇଚ୍ଛା ଥିଲା। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ମିଶନ ଥିଲା, ଯେଉଁଥିରେ ସେମାନଙ୍କୁ ଛଦ୍ମବେଶରେ କାମ କରିବାକୁ ପଡ଼ିଲା, ଯେଉଁଥିରେ ପୁରସ୍କାରର କୌଣସି ଗ୍ୟାରେଣ୍ଟି ନଥିଲା ଏବଂ ଶହୀଦ ହେବାର ସମ୍ପୂର୍ଣ୍ଣ ବିପଦ ଥିଲା। ଏହି ସମସ୍ତ ବିପଦ ଜାଣି ମୋହିତ ଶର୍ମା ତୁରନ୍ତ ଏଥିପାଇଁ ପ୍ରସ୍ତୁତ ହୋଇଗଲେ। ଯୋଜନା କରାଗଲା ଯେ ମୋହିତ ଶର୍ମାଙ୍କୁ ଏକ ନୂତନ ପରିଚୟ ଦିଆଯିବ ଏବଂ ତାଙ୍କ ନାମ ଇଫ୍ତିକାର ଭଟ୍ଟ ହେବ। ଯୋଜନା ଅନୁଯାୟୀ ମୋହିତ ଶର୍ମା ଇଫ୍ତିକାର ଭଟ୍ଟ ହୋଇ ହିଜବୁଲ ମୁଜାହିଦ୍ଦିନର ଉଭୟ କମାଣ୍ଡର ଆବୁ ସବଜାର ଏବଂ ଆବୁ ତୋରାରଙ୍କ ପାଖରେ ପହଞ୍ଚିବେ। ସେମାନଙ୍କ ବିଶ୍ୱାସ ଜିତିବା ପାଇଁ ତାଙ୍କୁ ସେହି ଆତଙ୍କବାଦୀମାନଙ୍କୁ ଏକ ମିଥ୍ୟା କାହାଣୀ କହିବାକୁ ପଡ଼ିଥିଲା ଯେ 3 ବର୍ଷ ପୂର୍ବେ ଭାରତୀୟ ସେନା ତାଙ୍କ ଭାଇଙ୍କୁ ଏକ ଏନକାଉଣ୍ଟରରେ ହତ୍ୟା କରିଥିଲେ ଏବଂ ଏବେ ସେ ପ୍ରତିଶୋଧ ନେବାକୁ ଚାହାନ୍ତି। ଯୋଜନା ଅନୁଯାୟୀ ମୋହିତ ଶର୍ମା ନିଜକୁ ଜଣେ କାଶ୍ମୀରୀ ରୂପରେ ଗଢ଼ିବା ଆରମ୍ଭ କଲେ। ସେ ନିଜର ଦାଢ଼ି ଓ ଚୁଟି ବଢ଼ାଇଲେ, ପୋଷାକ ପିନ୍ଧିବା ଆରମ୍ଭ କଲେ ଏବଂ ଡୋଗ୍ରୀ ତଥା ଉର୍ଦ୍ଦୁ ଶିଖିଲେ। ସେ କୁରାନର ପଦଗୁଡ଼ିକ ମଧ୍ୟ ଶିଖିଲେ, ଯାହାଫଳରେ କେହି ତାଙ୍କୁ ସନ୍ଦେହ କରି ନ କରନ୍ତି। ସେ ନିୟମିତ ଭାବରେ ମସଜିଦକୁ ଯିବା ମଧ୍ୟ ଆରମ୍ଭ କଲେ। କିଛି ମାସ ମଧ୍ୟରେ ତାଙ୍କର ସମ୍ପୂର୍ଣ୍ଣ ଚେହେରା ଜଣେ କାଶ୍ମୀରୀ ବ୍ୟକ୍ତିଙ୍କ ପରି ହୋଇଗଲା ଏବଂ ତାଙ୍କୁ ଦେଖି କେହି କହିପାରିବେ ନାହିଁ ଯେ ସେ ଜଣେ ଭାରତୀୟ ସୈନିକ। ସେ ମୁଣ୍ଡରେ ପଗଡ଼ି ପିନ୍ଧି କାଶ୍ମୀରର ଗଳିରେ ବୁଲୁଥିଲେ, ସ୍ଥାନୀୟ ଲୋକଙ୍କ ସହ କଥା ହେଉଥିଲେ ଏବଂ ତାଙ୍କ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା କାହାଣୀ କହୁଥିଲେ। 2 ମାସ ଧରି ମୋହିତ ସାଧାରଣ କାଶ୍ମୀରୀ ରୂପରେ ସୋପିଆନ ଚାରିପାଖର ଗାଁଗୁଡ଼ିକରେ ବୁଲୁଥିଲେ ଏବଂ ନିଜର ମିଥ୍ୟା କାହାଣୀ ଦୋହରାଉଥିଲେ। ଏହିପରି ଭାବରେ ସେ ଶୀଘ୍ର ହିଜବୁଲ ମୁଜାହିଦ୍ଦିନର ଓଭରଗ୍ରାଉଣ୍ଡ ୱାର୍କରମାନଙ୍କ ନଜରକୁ ଆସିଲେ। ଓଭରଗ୍ରାଉଣ୍ଡ ୱାର୍କରମାନେ ଅନୁଭବ କଲେ ଯେ ଇଫ୍ତିକାର ଭଟ୍ଟ ତାଙ୍କ ଭାଇଙ୍କ ମୃତ୍ୟୁରେ ବହୁତ ଦୁଃଖିତ ଏବଂ ଏଥିରେ ଭାରତୀୟ ସେନା ପ୍ରତି ଥିବା ଘୃଣା ସେମାନଙ୍କ ନେତାମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ଏହି କାରଣରୁ ମାର୍ଚ୍ଚ 2004ରେ ସୋଫିଆନର ଏକ ଗାଁରେ ଇଫ୍ତିକାର ଭଟ୍ଟ ଓରଫ କ୍ୟାପ୍ଟେନ ମୋହିତ ଶର୍ମା ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ଆବୁ ସବଜାର ଏବଂ ଆବୁ ତୋରାରାଙ୍କୁ ଭେଟିଲେ। ଯୋଜନା ଅନୁଯାୟୀ ମୋହିତ ଶର୍ମା ସେମାନଙ୍କୁ କହିଥିଲେ ଯେ ତାଙ୍କ ନାମ ଇଫ୍ତିକାର ଭଟ୍ଟ ଏବଂ 3 ବର୍ଷ ପୂର୍ବେ ଭାରତୀୟ ସେନା ତାଙ୍କ ଭାଇଙ୍କୁ ଏକ ଏନକାଉଣ୍ଟରରେ ହତ୍ୟା କରିଥିଲେ ଏବଂ ଏବେ ସେ ପ୍ରତିଶୋଧ ନେବାକୁ ଚାହାନ୍ତି। ମୋହିତ ଶର୍ମା ସେମାନଙ୍କୁ ଏକ ସେନା ଚେକପୋଷ୍ଟ ଉପରେ ଆକ୍ରମଣ କରିବାର ଯୋଜନା ବିଷୟରେ ମଧ୍ୟ କହିଥିଲେ। ସେ ଯୋଜନା ଅନୁଯାୟୀ ସେନା ପେଟ୍ରୋଲିଂର ଗତିବିଧିର କିଛି ମାନଚିତ୍ର ଦେଖାଇଲେ, ଯାହା ସେମାନଙ୍କୁ ଗୁପ୍ତ ପାହାଡ଼ି ରାସ୍ତା ଦେଇ ଯିବା ବିଷୟରେ ସୂଚନା ଦେଇଥିଲା। ମୋହିତ ଶର୍ମା ଆତଙ୍କବାଦୀମାନଙ୍କୁ କହିଥିଲେ ଯେ ସେ ମାସ ମାସର କଠିନ ପରିଶ୍ରମ ପରେ ଏହି ସଠିକ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ତଥାପି ପରୀକ୍ଷାର ଏହି ପଦକ୍ଷେପ ବିପଜ୍ଜନକ ଥିଲା, କାରଣ ଯଦି ଆତଙ୍କବାଦୀମାନଙ୍କର ତାଙ୍କ କଥା ଉପରେ ଟିକିଏ ସନ୍ଦେହ ହୋଇଥାନ୍ତା, ତେବେ ସେମାନେ ଜୀବନ ହରାଇଥାନ୍ତେ। କିନ୍ତୁ ମୋହିତ ଶର୍ମାଙ୍କ ପ୍ରସ୍ତୁତି ଏବଂ ଅଭିନୟ ଏତେ ଭଲ ଥିଲା ଯେ ଆତଙ୍କବାଦୀମାନେ ତାଙ୍କ କାହାଣୀକୁ ସତ୍ୟ ମାନିବାକୁ ଲାଗିଲେ। ସେମାନେ ପ୍ରତିଶୋଧର ଭାବନା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ସେମାନେ ଭାବିଲେ ଯେ ଏହି ପିଲାଟି ସେମାନଙ୍କ ପାଇଁ ଏକ ବଡ଼ ଅସ୍ତ୍ର ହୋଇପାରେ ଏବଂ ଏହା ମାଧ୍ୟମରେ ଭାରତୀୟ ସେନା ଉପରେ ଏକ ବଡ଼ ଆକ୍ରମଣ କରାଯାଇପାରିବ। ଯେତେବେଳେ ଅବୁ ତୁରାରା ଏବଂ ଅବୁ ସବଜାର କହିଲେ, "ମୋହିତ ଶର୍ମା, ତୁମର ଯୋଜନା ବହୁତ ସଲିଡ୍। ଆମେ ନିଶ୍ଚିତ ଭାବେ ଏହା ଉପରେ କାମ କରିବୁ, କିନ୍ତୁ ଏବେ ସମସ୍ତଙ୍କୁ ପ୍ରସ୍ତୁତ ପାଇଁ କିଛି ଦିନ ପାଇଁ ଗାୟବ ହେବାକୁ ପଡ଼ିବ।" ଏହା ଉପରେ ମୋହିତ ଶର୍ମା ଦେଇଥିବା ଉତ୍ତର ଉଭୟ ଆତଙ୍କବାଦୀଙ୍କୁ ଆହୁରି ଅଧିକ ପ୍ରଭାବିତ କରିଥିଲା। ଅହଙ୍କାରୀ ହୋଇଯାଇଥିବା ମୋହିତ ଶର୍ମା କ୍ରୋଧରେ କହିଲେ, "ଭାଇ, ମୁଁ ମିଶନ ଶେଷ ନ କରି ଗାଁକୁ ଫେରିବି ନାହିଁ। ତୁମେ ମୋତେ ସାହାଯ୍ୟ କର କି ନାହିଁ।" ଗର୍ବର ଏହି ଆବେଗ ଦେଖି ଆବୁ ତୁରାରା ଏବଂ ଆବୁ ସବଜାର ଅନୁଭବ କଲେ ଯେ ଏହି ପିଲାଟି ପ୍ରକୃତରେ ସେନାକୁ ଏତେ ଘୃଣା କରେ ଯେ ସେ ଯେକୌଣସି ପରିସ୍ଥିତିରେ ମିଶନ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ଏହି ମୁହୂର୍ତ୍ତରେ ଉଭୟ ଆତଙ୍କବାଦୀ ମୋହିତ ଶର୍ମାଙ୍କ ଜାଲରେ ସମ୍ପୂର୍ଣ୍ଣ ରୂପେ ଫସି ଯାଇଥିଲେ ଏବଂ ତାପରେ ସେମାନେ ଏପରି ଏକ ଭୁଲ କରିବାକୁ ଯାଉଥିଲେ ଯେ ଯାହାର ମୂଲ୍ୟ ବହୁତ ବେଶୀ ହେବାକୁ ଯାଉଥିଲା। ସେମାନେ ମୃତ୍ୟୁ ମୁଖରେ ଥିଲେ। ସେମାନେ ମୋହିତ ଶର୍ମାଙ୍କୁ ସେମାନଙ୍କର ସବୁଠାରୁ ସୁରକ୍ଷିତ ସ୍ଥାନକୁ ନେଇଗଲେ। ଏହିପରି ଭାବରେ ଭାରତୀୟ ସେନାର ବାଘ ଶିକାରୀମାନଙ୍କ ଜଙ୍ଗଲରେ ପ୍ରବେଶ କରିଥିଲା। ମୋହିତ ଶର୍ମା ପରବର୍ତ୍ତୀ 2 ସପ୍ତାହ ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କ ସହ ରହିଲେ। ଆତଙ୍କବାଦୀମାନେ କେବଳ ସେମାନଙ୍କୁ ତାଲିମ ଦିଅନ୍ତି ନାହିଁ, ବରଂ ନିଜ ଢଙ୍ଗରେ ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କର ସବୁଠାରୁ ସୁରକ୍ଷିତ ବ୍ୟକ୍ତିଙ୍କ ବିଷୟରେ ସୂଚନା ମଧ୍ୟ ଦିଅନ୍ତି। ଶେଷରେ ସେହି ଦିନ ଆସିଲା, ଯେତେବେଳେ ଭାରତୀୟ ସେନା ଉପରେ ଆକ୍ରମଣର ସମ୍ପୂର୍ଣ୍ଣ ଯୋଜନା ସେହି ଆଡ୍ଡାରେ ପ୍ରସ୍ତୁତ ହେଲା। ଯୋଜନା ସ୍ପଷ୍ଟ ଥିଲା, ଯଥାସମ୍ଭବ ଅଧିକ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିବାକୁ ହେବ। ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ମଧ୍ୟ ଇଫ୍ତିକାର ଓରଫ ମୋହିତ ଶର୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସେହି ରାତିରେ ଗ୍ରେନେଡର ଏକ ସାଇନମେଣ୍ଟ ଆସିବାର ଥିଲା। ପରଦିନ ସକାଳେ ତିନି ଜଣ ହିଜବୁଲ ଆତଙ୍କବାଦୀ ସେମାନଙ୍କ ସହ ଯୋଗ ଦେବାର ଥିଲା ଏବଂ ତା ପରଦିନ ଅପରାହ୍ନରେ ଭାରତୀୟ ସେନା ଉପରେ ଆକ୍ରମଣ କରାଯିବାର ଥିଲା। କିନ୍ତୁ ଏହି ସମୟ ମଧ୍ୟରେ ତୋରାରା ଇଫ୍ତିକାରଙ୍କ ଉଦ୍ଦେଶ୍ୟ ଉପରେ ସାମାନ୍ୟ ସନ୍ଦେହ କରିବାକୁ ଲାଗିଲେ। ଅବୁ ସବଜଗାର ନିଜ ସିଗାରେଟ ନେଇ କହିଲେ, "କ'ଣ ହେଲା? ତୁମେ ତାଙ୍କ ସହ କଥା ହେବାକୁ ଚାହୁଁଛ କି?" ସେତିକି ବେଳେ ମୋହିତ ଶର୍ମା, ଯିଏ ବନ୍ଧୁକ ଧରିଥିବା ଜଣେ ବ୍ୟକ୍ତି, ତିନି ଗ୍ଲାସ କାଭା ଧରି କୋଠରୀକୁ ପ୍ରବେଶ କରନ୍ତି। ତାଙ୍କ ଚେହେରା ସମ୍ପୂର୍ଣ୍ଣ ଶାନ୍ତ ଥିଲା। ସେ ସେମାନଙ୍କୁ କାଭା ଦିଅନ୍ତି ଏବଂ ତାପରେ ଚୁପଚାପ ନିଜ ଗ୍ଲାସ ଧରି ବସିଯାଆନ୍ତି। ତିନି ଜଣଙ୍କ ପାଖରେ AK-47 rifle ଥିଲା, କିନ୍ତୁ ମୋହିତ ଶର୍ମାଙ୍କ ରାଇଫଲ ତାଙ୍କ କାନ୍ଧରେ ଝୁଲୁଥିଲା। କିଛି ମିନିଟ ପାଇଁ ତିନି ଜଣ ଚୁପଚାପ କାଭା ପିଇଲେ। ତାପରେ ତୁରାରା ମୋହିତ ଶର୍ମାଙ୍କ ଆଡ଼କୁ ନିଜ ହାତ ବଢ଼େଇଲେ। ତାଙ୍କ ପିଠି ଉପରେ ନିଜ ହାତ ରଖି ଏକ କଠୋର ସ୍ୱରରେ ପଚାରନ୍ତି, "ଏଠାରେ କ'ଣ ଚାଲିଛି? ଇଫ୍ତିକାର, ମୁଁ ତୁମକୁ କେବଳ ଥରେ ପଚାରିବି, ମୋତେ ସତ କୁହ, ତୁମେ କିଏ?" ତୋରାରା ପୁଣି ସେହି ପ୍ରଶ୍ନ ଦୋହରାଇବା ପରେ ମୋହିତ ଶର୍ମା ଧୀରେ ଧୀରେ ନିଜ ଗ୍ଲାସଟିକୁ ତଳେ ରଖିଲେ, ଛିଡ଼ା ହେଲେ ଏବଂ ନିଜ କାନ୍ଧରୁ ରାଇଫଲ ବାହାର କଲେ ଏବଂ ଜୋର ସ୍ୱରରେ କହିଲେ, "ଭାଇ, ଯଦି ତୁମର ମୋ ଉପରେ ସନ୍ଦେହ ଅଛି, ତେବେ ଏହି ବନ୍ଧୁକ ନିଅ ଏବଂ ମୋତେ ଏବେ ଗୁଳି କର। ଯଦି ତୁମେ ମୋତେ ବିଶ୍ୱାସ କରୁନାହଁ, ତେବେ ତୁମେ ମୋତେ ସାହାଯ୍ୟ କରିପାରିବ ନାହିଁ। ତୁମ ପାଖରେ କେବଳ ଗୋଟିଏ ରାସ୍ତା ବାକି ଅଛି ଏବଂ ତା ହେଉଛି ମୋତେ ମାରିଦେବା।" ଏହା ଶୁଣିବା ମାତ୍ରେ ଦୁଇ ଜଣ ଛିଡ଼ା ହୋଇଗଲେ। ଅବୁ ତୋରାର ନିଜ ଅସ୍ତ୍ର ଆଡ଼କୁ ବୁଲିବାକୁ ଚାହୁଁଥିବା ବେଳେ ମୋହିତ ଶର୍ମା ନିଜ ପୋଷାକରୁ ଏକ 9 mm ପିସ୍ତଲ ବାହାର କଲେ ଏବଂ ଉଭୟ ଆତଙ୍କବାଦୀଙ୍କୁ ମୁଣ୍ଡକୁ ଗୁଳି କଲେ। ଚାରିଆଡ଼େ ଧୂଆଁ ଏବଂ ବାରୁଦର ଗନ୍ଧ ଭରିଗଲା ଏବଂ ଉଭୟ ଆତଙ୍କବାଦୀ ସେଠାରେ ଶେଷ ହୋଇଗଲେ। ସେମାନଙ୍କୁ ହତ୍ୟା କରିବା ପରେ ମୋହିତ ଶର୍ମା ସେଇ ପାହାଡ଼ ଉପରେ ବସିଲେ ଏବଂ ବାକି ରହିଥିବା କାୱା ଶାନ୍ତିରେ ପିଇବାକୁ ଲାଗିଲେ, ଯେମିତି କିଛି ହୋଇନାହିଁ। ଯେଉଁ ମିଶନ ପାଇଁ ସେତେ ପରିଶ୍ରମ କରିଥିଲେ, ସେଥିରେ ସେ ଏବେ ସଫଳ ହୋଇଥିଲେ। ସେ କେବଳ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଦୁଇ ବଡ଼ କମାଣ୍ଡରଙ୍କୁ ହତ୍ୟା କଲେ ନାହିଁ, ବରଂ ସେନାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଲେ, ଯାହା କାରଣରୁ ହିଜବୁଲ ମୁଜାହିଦ୍ଦିନର ଅଣ୍ଟା ଭାଙ୍ଗିଗଲା। ପରଦିନ ସକାଳେ ଇଫ୍ତିକାର ଭଟ୍ଟ ପୁଣି କ୍ୟାପ୍ଟେନ ମୋହିତ ଶର୍ମା ହୋଇଯାଇଥିଲେ ଏବଂ ଯେତେବେଳେ ସେ ତାଙ୍କ ବେସ୍ କ୍ୟାମ୍ପକୁ ଫେରିଲେ, ତାଙ୍କ ଚେହେରାରେ ଏକ ଦୀର୍ଘ ଏବଂ ବିପଜ୍ଜନକ ରାତିର ମିଶନର କ୍ଳାନ୍ତି ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ତାଙ୍କ ଆଖିରେ ସେହି ଚମକ ମଧ୍ୟ ଥିଲା, ଯାହା ପ୍ରତ୍ୟେକ ପାରା କମାଣ୍ଡୋଙ୍କ ପାଇଁ ଚିହ୍ନଟ ହୋଇଥାଏ। ତାଙ୍କର ସହକର୍ମୀ ଅଫିସରମାନେ ମଧ୍ୟ ବହୁତ ଖୁସି ଥିଲେ ଏବଂ ତାଙ୍କର ସାହସିକତା ବିଷୟରେ ଅବଗତ ଥିବା ଅନେକ ଲୋକ ତାଙ୍କ ଦାଢ଼ି ଏବଂ ସୁନ୍ଦରତାକୁ ଦେଖି ମଜାକରେ କହିଲେ, "ମୋହିତ, ଆମେ ସେନା ତୁମର ଏହି ଲୁକ୍ ଦେଖି ପରବର୍ତ୍ତୀ ସମୟରେ ତୁମକୁ ଧରିବୁ।" ଏହି ମଜାକ ଶୁଣି ମୋହିତ ଶର୍ମା ନିଜ ଆଖିରେ ଗଭୀର ଭାବେ ହସିଲେ। ମୁହୂର୍ତ୍ତେ ମଧ୍ୟ ଚିନ୍ତା ନ କରି ସେ ନିଜ ସାଥୀଙ୍କୁ ଚାହିଁଲେ ଏବଂ କହିଲେ, "ମୁଁ ବରଂ ମରିଯାଇପାରେ, କିନ୍ତୁ କେବେ ଧରା ପଡ଼ିବି ନାହିଁ।" 2004ରେ ମୋହିତ ଶର୍ମାଙ୍କୁ ତାଙ୍କ ସାହସିକତା ପାଇଁ ସମ୍ମାନଜନକ ସେବା ପ୍ରଦାନ ପଦକ ପ୍ରଦାନ କରାଯାଇଥିଲା। ଏହି ଅପରେସନର 2 ମାସ ପରେ ମୋହିତ ଶର୍ମା ଶେଷରେ ତାଙ୍କର ପ୍ରଥମ ଛୁଟି ନିଅନ୍ତି। ତାଙ୍କୁ ତାଙ୍କ ପରିବାରକୁ ଭେଟିବା ପାଇଁ ଗାଜିଆବାଦକୁ ଆସିବାକୁ ପଡ଼ିଲା। ରେଳ ଷ୍ଟେସନରେ ତାଙ୍କ ଭାଇ ମଧୁର ଶର୍ମା ଏବଂ ତାଙ୍କ ପିତାମାତା ତାଙ୍କୁ ଗ୍ରହଣ କରିବା ପାଇଁ ବ୍ୟଗ୍ରତାର ସହ ଅପେକ୍ଷା କରିଥିଲେ। ମଧୁର ଆଶା କରୁଥିଲେ ଯେ ସେ ତାଙ୍କ ସୈନିକ ଭାଇକୁ ୟୁନିଫର୍ମରେ ଦେଖିବେ। କିନ୍ତୁ ଯେତେବେଳେ ଟ୍ରେନ୍ ପହଞ୍ଚିଲା, ସେ ଚାରିଆଡ଼େ ଖୋଜିବା ପରେ ମଧ୍ୟ ମୋହିତକୁ କେଉଁଠି ଦେଖିବାକୁ ପାଇଲେ ନାହିଁ। ସମ୍ପୂର୍ଣ୍ଣ ପ୍ଲାଟଫର୍ମ ସ୍କାନ କରିବା ପରେ ମଧ୍ୟ ଯେତେବେଳେ ସେ ମୋହିତକୁ ଦେଖିଲେ ନାହିଁ, ସେ କ୍ରୋଧରେ କହିଲେ ଯେ ଏହି ମୋହିତ ମଧ୍ୟ ବହୁତ ଅଜବ। ଆମେ ବହୁତ ସମୟ ଧରି ଛିଡ଼ା ହୋଇଛୁ ଏବଂ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏହା ଶୁଣି ତାଙ୍କ ପାଖରେ ଛିଡ଼ା ହୋଇଥିବା ଜଣେ ଲମ୍ବା ଦାଢ଼ିଆ ବ୍ୟକ୍ତି ହସିବାକୁ ଲାଗିଲେ। ପ୍ରଥମେ ମଧୁର ଶର୍ମା ତାଙ୍କୁ ଦେଖି ଅଣଦେଖା କଲେ, କିନ୍ତୁ ପରେ ଯେତେବେଳେ ସେ ପାଖରୁ ଦେଖିଲେ, ସେ ମଧ୍ୟ ହସିଲେ। ସେହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ମୋହିତ ଶର୍ମା ଥିଲେ, ଯାହାଙ୍କର ଲୁକ୍ ତାଙ୍କ ଭାଇ ଏବଂ ପିତାମାତାଙ୍କୁ ମଧ୍ୟ ଚିହ୍ନଟ ହୋଇପାରିନଥିଲା। ସେତେବେଳେ ମଧ୍ୟ ସେମାନେ ତାଙ୍କୁ ଚିହ୍ନି ପାରିନଥିଲେ। ନଭେମ୍ବର 2004ରେ ମୋହିତ ଶର୍ମା ମେଜର ରୁସିମା ଶର୍ମାଙ୍କୁ ବିବାହ କଲେ। ତାଙ୍କ ପିତାମାତା ବହୁତ ଖୁସି ଥିଲେ ଏବଂ ସେମାନେ ଭାବିଲେ ଯେ ମୋହିତ ଏବେ ଟିକେ ଶାନ୍ତ ହେବେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନଙ୍କ ପୁଅର ଉଦ୍ଦେଶ୍ୟ ବହୁତ ଦୂରକୁ ଯିବାକୁ ଥିଲା। ସେ ଜଣେ ସୈନିକ ଥିଲେ ଏବଂ ଜଣେ ସୈନିକଙ୍କ ଆତ୍ମା ସବୁବେଳେ ଯୁଦ୍ଧ କ୍ଷେତ୍ରରେ ରହିଥାଏ। ଡିସେମ୍ବର 2005ରେ ମୋହିତ ଶର୍ମାଙ୍କ ଟପ୍ କ୍ଲାସ୍ ସେବା ଦେଖି ତାଙ୍କୁ ମେଜର ପଦକୁ ପଦୋନ୍ନତି ଦିଆଗଲା। ସମୟ ବିତିଗଲା ଏବଂ ତାପରେ ଅକ୍ଟୋବର 2008ରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା କାରଣରୁ ମେଜର ମୋହିତ ଶର୍ମାଙ୍କୁ ପୁଣି ଥରେ କାଶ୍ମୀରର ଉପତ୍ୟକାକୁ ଡକାଗଲା। ତାଙ୍କର ସ୍ପେଶାଲ ଫୋର୍ସ ଟିମ୍କୁ ପରବର୍ତ୍ତୀ 5 ମାସ ପାଇଁ ବରଫାବୃତ ଏବଂ ନିଛାଟିଆ ପାହାଡ଼ରେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଲଗାଯାଇଥିଲା। ଏହା ଏକ କ୍ଳାନ୍ତିକର, ବିପଜ୍ଜନକ ଏବଂ ମାନସିକ ସ୍ତରରେ ଶକ୍ତି ଶେଷ କରାଯାଉଥିବା କାର୍ଯ୍ୟ ଥିଲା। କିନ୍ତୁ ମେଜର ମୋହିତ ଶର୍ମା ଏବଂ ତାଙ୍କ ଟିମ୍ ସେମାନଙ୍କ କର୍ତ୍ତବ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିଲେ। 20 ମାର୍ଚ୍ଚ 2009 ମସିହା ସନ୍ଧ୍ୟାରେ ଯେତେବେଳେ ମେଜର ମୋହିତ ଶର୍ମା ତାଙ୍କ ଟିମ୍ ସହ କୁପୱାଡ଼ାରେ ବେସ୍ କ୍ୟାମ୍ପରେ ଥିଲେ, ସେ ସେକ୍ଟର କମାଣ୍ଡରଙ୍କ ଠାରୁ ଏକ ଜରୁରୀ କଲ୍ ପାଇଲେ। ତାଙ୍କୁ ଗୁପ୍ତଚର ସୂଚନା ମିଳିଲା ଯେ କିଛି ତାଲିମପ୍ରାପ୍ତ ଆତଙ୍କବାଦୀ ଏଲ୍ଓସି ପାର ହୋଇ ହପୁଦାର ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଯେମିତି ହିଁ ମେଜର ମୋହିତ ଶର୍ମା ଏହି ଖବର ଶୁଣିଲେ, ତାଙ୍କ ଆଖିରେ ସେହି ନିଆଁ ଜଳି ଉଠିଲା। ମୁହୂର୍ତ୍ତେ ମଧ୍ୟ ନଷ୍ଟ ନ କରି ସେ ତୁରନ୍ତ ତାଙ୍କ ଟିମ୍କୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଲେ ଏବଂ ହାବୁଦା ଆଡ଼କୁ ବାହାରିଲେ। ପରଦିନ ସକାଳେ 21 ମାର୍ଚ୍ଚ 2009ରେ ମେଜର ମୋହିତ ଶର୍ମା ଏବଂ ତାଙ୍କ ଟିମ୍ ହପୁଦାର ସେହି ଘଞ୍ଚ ଏବଂ ବିପଜ୍ଜନକ ଜଙ୍ଗଲରେ ପ୍ରବେଶ କଲେ, ଯେଉଁଠାରେ ସୂର୍ଯ୍ୟଙ୍କ ଆଲୋକ କଷ୍ଟରେ ଭୂମିରେ ପହଞ୍ଚି ପାରୁଥିଲା। ଏହା କେବଳ ଏକ ଘଞ୍ଚ ଜଙ୍ଗଲ ନଥିଲା, ବରଂ ଶତ୍ରୁମାନଙ୍କର ଏକ ଆଡ୍ଡା ମଧ୍ୟ ଥିଲା। ଶତ୍ରୁମାନଙ୍କ ବ୍ୟତୀତ ମୋହିତ ଶର୍ମାଙ୍କ ଟିମ୍ ସାମ୍ନାରେ ଘଞ୍ଚ ଗଛ, ବରଫାବୃତ ରାସ୍ତା ଏବଂ ବରଫାବୃତ ପବନ ସେମାନଙ୍କ ପାଇଁ ବାଧା ଥିଲା। ସେମାନେ ଜାଣିଥିଲେ ଯେ ସେମାନଙ୍କୁ କେବଳ ଶତ୍ରୁମାନଙ୍କ ସହ ନୁହେଁ, ବରଂ ପ୍ରକୃତିର ଭୟଙ୍କର ଆହ୍ୱାନ ସହ ମଧ୍ୟ ଲଢ଼ିବାକୁ ହେବ। ମେଜର ମୋହିତ ଶର୍ମା ତାଙ୍କ ଟିମ୍କୁ ତିନୋଟି ଭାଗରେ ବିଭକ୍ତ କଲେ ଏବଂ ବରଫ ଉପରେ ଆତଙ୍କବାଦୀଙ୍କ ପାଦ ଚିହ୍ନକୁ ଟ୍ରାକ୍ କରିବା ଆରମ୍ଭ କଲେ। ସେମାନେ ଜଙ୍ଗଲ ଭିତରେ ମାତ୍ର କିଛି ଦୂରରେ ପହଞ୍ଚିଥିଲେ, ଯେତେବେଳେ ହଠାତ୍ ଆତଙ୍କବାଦୀମାନେ ସେମାନଙ୍କ ୟୁନିଟ୍ ଉପରେ ଗୁଳି ଚଳାଇବା ଆରମ୍ଭ କଲେ। ଆତଙ୍କବାଦୀମାନେ ପୂର୍ବରୁ ଏକ ଜାଲ ବିଛାଇଥିଲେ ଏବଂ ଜଙ୍ଗଲର ଗଭୀରତାରେ ଆକ୍ରମଣ କରୁଥିଲେ। ସେମାନେ ମେଜର ମୋହିତ ଶର୍ମାଙ୍କ ଟିମ୍କୁ ତିନି ପଟୁ ଘେରିଗଲେ। ସମସ୍ତଙ୍କ ପାଖରେ AK-47 rifle ଏବଂ ସେହି ଅଞ୍ଚଳର ସଠିକ୍ ମାନଚିତ୍ର ଥିଲା, ଯାହା ସେମାନଙ୍କୁ ସେନା ଅପେକ୍ଷା ଅଧିକ ସଠିକ୍ ସୂଚନା ଦେଉଥିଲା। ମେଜର ମୋହିତ ତୁରନ୍ତ ପରିସ୍ଥିତିକୁ ବୁଝିଲେ ଏବଂ ତାଙ୍କର ସହଯୋଗୀ ସୈନିକମାନଙ୍କୁ ପଛକୁ ଯିବାକୁ ଏବଂ କଭର ନେବାକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ଜଣେ କନଷ୍ଟେବଲ ତାଙ୍କୁ ନିଜକୁ କଭର କରିବାକୁ କହିଲେ, ସେ କହିଲେ, "ମୁଁ ପରେ ଆସିବି, ତୁମେ ଆଗେ ଯାଅ।" ଏପରି ଭାବରେ ମେଜର ମୋହିତ ଶର୍ମା ନିଜ ଅପେକ୍ଷା ତାଙ୍କ ସାଥୀମାନଙ୍କ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଲେ। ସେ ଆତଙ୍କବାଦୀଙ୍କୁ ଟାର୍ଗେଟରେ ନେଲେ ଏବଂ ଗୁଳି ଚଳାଇବା ଆରମ୍ଭ କଲେ। ସେ ନିଜ କଭରରେ ନଥିଲେ, ତେଣୁ ସେହି ସମୟରେ ଏକ ଗୁଳି ତାଙ୍କୁ ବାଜିଲା। ସେ ଏକ କପଡ଼ାରେ କ୍ଷତ ସ୍ଥାନରେ ପଟି ବାନ୍ଧିଲେ ଏବଂ ପୁଣି ଗୁଳି ଚଳାଇବା ଆରମ୍ଭ କଲେ। ସେ କ୍ରମାଗତ ଭାବେ ଗୁଳି ଚଳାଇଲେ, ଯାହାଫଳରେ ତାଙ୍କ ଟିମ୍ ପଛକୁ ଯାଇ ଆକ୍ରମଣ କରିବାର ସୁଯୋଗ ପାଇପାରିବେ। ଏହି ସମୟ ମଧ୍ୟରେ ଲାନ୍ସ ନାୟକ ସୁଭାଷ ଏମଜିଏଲରୁ ଗୁଳି ଚଳାଉଥିଲେ, କିନ୍ତୁ ପରେ ତାଙ୍କୁ ଗୁଳି ବାଜିଲା ଏବଂ ସେ ଆହତ ହେଲେ। ଏହି କ୍ଷେତ୍ରରେ ମେଜର ମୋହିତ ନିଜେ ଆଗକୁ ଆସିଲେ ଏବଂ ସେହି ଏମଜିଏଲରୁ ଆତଙ୍କବାଦୀଙ୍କ ଉପରେ ଜୋରଦାର ଗୁଳି ଚଳାଇବା ଆରମ୍ଭ କଲେ। କିଛି ମିନିଟ୍ ମଧ୍ୟରେ ଚାରିଜଣ ଆତଙ୍କବାଦୀ ସେମାନଙ୍କ ଗୁଳି ଚଳାଇବା ପରିସର ମଧ୍ୟରେ ଆସି ସେଠାରେ ଫସିଗଲେ। କିନ୍ତୁ ଯେମିତି ହିଁ ମେଜର ମୋହିତ ତାଙ୍କ ଟିମ୍ ପାଖକୁ ଫେରୁଥିଲେ, ଅନ୍ୟ ଏକ ଗୁଳି ତାଙ୍କ ଛାତିରେ ବାଜିଲା। ଏହି ଗୁଳି ଠିକ୍ ସେଇଠି ବାଜିଥିଲା ଯେଉଁଠାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କଭର ନଥିଲା। ଏହା ତାଙ୍କ ଗତିକୁ ଟିକେ ଧୀମା କରିଦେଲା। କିନ୍ତୁ ଏପରି ଜଣେ ସାହସୀ ଯୋଦ୍ଧାର ଏକ କିମ୍ବା ଦୁଇଟି ଗୁଳି କ'ଣ କରିପାରିବ? ଗୁଳି ବାଜିଥିବା ସତ୍ତ୍ୱେ ତାଙ୍କର ଜୁନୁନ କମିନଥିଲା। ସେ ତାଙ୍କ ସାଥୀମାନଙ୍କୁ କହିଲେ, "ମୁଁ କିଛି କରିନାହିଁ। ଏହା ଏକ ଛୋଟ କ୍ଷତ। ତଥାପି ଆପଣମାନେ ଗୁଳି ଚଳାଇବା ଜାରି ରଖନ୍ତୁ। ଆମ ସ୍ପେଶାଲ ଫୋର୍ସରେ ଏହି କାମ ପାଇଁ ଆସିଛୁ।" ସେ ଏହି ସମୟ ମଧ୍ୟରେ ନିଜର ଦୁଇ ଜଣ ସାଥୀଙ୍କୁ ଶତ୍ରୁଙ୍କ ଟାର୍ଗେଟରୁ ରକ୍ଷା କରିଥିଲେ, କିନ୍ତୁ ଗୁରୁତର ଭାବେ ଆହତ ହେବା ପରେ ମଧ୍ୟ ସେ ଗଛ ସାହାଯ୍ୟରେ ଆତଙ୍କବାଦୀଙ୍କ ଉପରେ ଗୁଳି ଚଳାଇବା ଜାରି ରଖିଥିଲେ। ଗୋଟେ ପଟେ ସେ ଶତ୍ରୁମାନଙ୍କୁ ଗୁଳିରେ ଧୋକା ଦେଉଥିଲେ, ଅନ୍ୟପଟେ ତାଙ୍କ ଶରୀର ଏବେ ଜବାବ ଦେଉଥିଲା। ତାଙ୍କ ଛାତିରେ ବାଜିଥିବା ଗୁଳି କ୍ଷତକୁ ଗଭୀର କରିଦେଉଥିଲା ଏବଂ ତାଙ୍କ ଶରୀର ରକ୍ତରେ ଜୁଡୁବୁଡୁ ହୋଇଯାଉଥିଲା। ତାଙ୍କ ହାତ ଥରିବାକୁ ଲାଗିଲା, କିନ୍ତୁ ସେ ଗୁଳି ଚଳାଇବା ଜାରି ରଖିଲେ। ଉଚ୍ଚତାରେ ଥିବା ୟୁନିଟ୍ର ତୃତୀୟ ସ୍କ୍ୱାଡ୍ ଏବେ ଗୁଳି ଚଳାଇବାରେ ସାମିଲ ହୋଇଥିଲା। ମେଜର ମୋହିତ ରେଡିଓରେ କ୍ରମାଗତ ଭାବେ କହୁଥିଲେ ଯେ ଯାହା ବି ହେଉ, ଗୁଳି ଚଳାଇବା ବନ୍ଦ ହେବା ଉଚିତ ନୁହେଁ। ଧୀରେ ଧୀରେ ତାଙ୍କ ସ୍ୱର କୋମଳ ହୋଇଗଲା, ତାଙ୍କ ଶରୀର ଶାନ୍ତ ହୋଇଗଲା, କିନ୍ତୁ ତାଙ୍କ ଆଖି ଖୋଲା ଥିଲା। ଯେତେବେଳେ 1 ପାରା ଏସ୍ଏଫ୍ର ବେସ୍ କ୍ୟାମ୍ପକୁ ଏକ ବାର୍ତ୍ତା ମିଳିଲା ଯେ ମେଜର ମୋହିତ ଶର୍ମା ଆହତ ହୋଇଛନ୍ତି ଏବଂ ଚୁପଚାପ ବସିଛନ୍ତି, ସେଠାରେ ଥିବା ଅଫିସରମାନେ ଏହା ବିଶ୍ୱାସ କଲେ ନାହିଁ। କିନ୍ତୁ ଉତ୍ତର ଆସିଲା ଯେ ସେମାନେ ହଲଚଲ ତାଙ୍କୁ କରିପାରୁନାହାନ୍ତି, ସେମାନେ କିଛି କହିପାରୁନାହାନ୍ତି। ବେସ୍ କ୍ୟାମ୍ପରେ ଥିବା ଅଫିସରମାନଙ୍କୁ ଏହି ସତ୍ୟକୁ ଗ୍ରହଣ କରିବା ପାଇଁ ବହୁତ ସମୟ ଲାଗିଲା। ସେ ମେଜର ମୋହିତ ଶର୍ମା ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କ ସହ ଲଢ଼ି ମାତ୍ର 31 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। 5 ଦିନ, ଯେଉଁଥିରେ ମୋହିତ ଶର୍ମାଙ୍କ ସମେତ 8 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। କିନ୍ତୁ ଏହି ସାହସୀ ସୈନିକମାନେ ନିଜ ଜୀବନ ଦେବା ପୂର୍ବରୁ 17 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଯଦିଓ ମେଜର ମୋହିତ ଶର୍ମା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କାହାଣୀ ଆଜି ମଧ୍ୟ ପ୍ରତ୍ୟେକ ସୈନ୍ୟଙ୍କ ମନରେ ଉତ୍ସାହ ଭରିଦିଏ। ତାଙ୍କର ଆଶ୍ଚର୍ଯ୍ୟଜନକ ସାହସ ଏବଂ ବଳିଦାନ ପାଇଁ ମେଜର ମୋହିତ ଶର୍ମାଙ୍କୁ ତାଙ୍କ ମୃତ୍ୟୁ ପରେ ସର୍ବୋଚ୍ଚ ଶାନ୍ତିକାଳୀନ ସାହସିକତା ପୁରସ୍କାର ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ତାଙ୍କ ସମ୍ମାନରେ ଗାଜିଆବାଦର ରାଜେନ୍ଦ୍ର ନଗର ମେଟ୍ରୋ ଷ୍ଟେସନର ନାମ ବଦଳାଇ ମେଜର ମୋହିତ ଶର୍ମା ରାଜେନ୍ଦ୍ର ନଗର ମେଟ୍ରୋ ଷ୍ଟେସନ କରାଯାଇଥିଲା। ସେହିପରି ସେଠାରେ ଥିବା ଏକ ରାସ୍ତାର ନାମ ମେଜର ମୋହିତ ଶର୍ମା ରୋଡରେ ନାମିତ କରାଗଲା। 2021ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜେନ୍ଦ୍ର ନଗରରେ ତାଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଏହି ପ୍ରତିମୂର୍ତ୍ତି ସେହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମନେ ପକାଇ ଦିଏ ଯେ ଆମେ ଆମ ଘରେ ଶାନ୍ତିରେ ଶୋଇପାରୁଛୁ, କାରଣ ମୋହିତ ଶର୍ମାଙ୍କ ଭଳି ସାହସୀମାନେ ସୀମାରେ ଆମ ସୁରକ୍ଷା ପାଇଁ ଲଢ଼ିବାକୁ ନିଜ ଘର, ନିଜ ପରିବାର, ନିଜର ଆରାମ ଏବଂ ନିଜର ସୁଖ ଛାଡ଼ିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।